ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ। ପ୍ରତିଥର ଆପଣମାନେ ସୁନ୍ଦର ଭାବରେ ନୂଆ ନୂଆ ପ୍ରସଙ୍ଗ ନେଇ ଏଇ ବାଦିପାଲା ବିଷୟ ସୁନ୍ଦର ଭାବରେ ଆପଣମାନେ ଅନୁଧ୍ୟାନ କରୁଛନ୍ତି ଏବଂ ଆପଣମାନଙ୍କର ପ୍ରତିନିଧି ହିସାବରେ ମୁଁ ତାର ସମୀକ୍ଷା କରି ଆପଣମାନଙ୍କୁ ଶୁଣାଉଛି। ଆଜିର ବାଦିପାଲା ମଞ୍ଚରେ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ହରିଭକ୍ତ ଚନ୍ଦ୍ରହାସ। ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ଜଣ ଧୁରୀଣ ଗାୟକ। ଗାୟକ ସୁଭାଷ ଚନ୍ଦ୍ର ପରିଜା, ଅଡ଼ଶପୁର, କଟକ ଜିଲ୍ଲାରୁ ଆସିଛନ୍ତି।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ଗାୟକ ଶ୍ରୀକାନ୍ତ ରାଉତରାୟ, ଆଗର, ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ହରିଭକ୍ତ ଆଉ ହରିଭକ୍ତି ଏହି ପ୍ରସଙ୍ଗରେ ନାନା ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ ଅନେକ ଆଲୋଚନା କରିଛନ୍ତି। ଯେତେବେଳେ ଗୋଟିଏ ଭକ୍ତର ପ୍ରସଙ୍ଗ ଆସେ, ସେ ପାଲାରେ ହେଉ, ସେ ନାଟକରେ ହେଉ, ସେ ପ୍ରବଚନରେ ହେଉ କିମ୍ବା ଯେକୌଣସି ଆଲୋଚନାରେ ହେଉ, ଭକ୍ତର ପ୍ରସଙ୍ଗ ଅତ୍ୟନ୍ତ ଆନନ୍ଦଦାୟକ। କାରଣ ଭକ୍ତ ପ୍ରସଙ୍ଗ ଭିତରେ ଭଗବାନଙ୍କର କଥା ଆସେ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନକେ ପଦ ବନ୍ଦନ କରଉଁ ନାଶତ ବିଘ୍ନ ଅନେକ। ଅର୍ଥାତ୍ ଭକ୍ତ, ଭକ୍ତି, ଭଗବାନ, ଗୁରୁ ଏଇ ଚାରି ତତ୍ତ୍ୱ ଗୋଟିଏ ବିନ୍ଦୁରେ ସନ୍ନିବେଶିତ ହୋଇଛନ୍ତି। ତେବେ ଯାହାକୁ ଆପଣ ଧ୍ୟାନ କରନ୍ତୁ, ଭକ୍ତଙ୍କୁ, ଭକ୍ତିକୁ ଅଥବା ଗୁରୁଙ୍କୁ ଅଥବା ଭଗବାନ, ଏକା କଥା, ଅନ୍ତରାତ୍ମା ସନ୍ତୁଷ୍ଟ ହୋଇଯିବ ଭକ୍ତ କଥାରେ, ଭକ୍ତି କଥାରେ। ତେବେ ପ୍ରଥମେ ଏହି ପ୍ରସଙ୍ଗ ହରିଭକ୍ତ ଚନ୍ଦ୍ରହାସ, ଏହାର ଅୟମାରମ୍ଭ କରିବେ ଗାୟକ ସୁଭାଷ ଚନ୍ଦ୍ର ପରିଜା।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱବ୍ୟାପକ ଜଗତ ପିତା ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ, ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ। ଆର ଏକ ବାର ହରି ହରି ବୋଲ। ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ। ଆଜି ଦିନ କିଞ୍ଚନେ ବାରେ ଦୟା।
କରେ ତଥା ଭେର୍ନା ଭେର୍ଣନଂ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ମାଛସ୍ୟ ତରକାରୀ ଚୈବ ବାଇଗଣ ବିଭର୍ତୁକା ବିଂସାର୍ଦ୍ଧ ପାଣିକକାରୁ କୁର୍ବନ୍ତୁ ତେ ମଙ୍ଗଳ। ଅଜୁ ଏଇ ମଙ୍ଗଳାଚରଣ ମାଧ୍ୟମରେ ଆବାହିତ ହୋଇଥିବା ପଞ୍ଚଦେବ ଆଜି ଏଇ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଇଏ ବିଦଗ୍ଧ କଳାକୁ ଉପଭୋଗ କରୁଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ଗୁଣୀଜନମାନଙ୍କର
ହଁ, ବାସ୍ ବାସ୍, ହଁ, ମାଧ୍ୟମରେ ହଁ, ବାସ୍,
ଆଜ୍ଞା, ବାସ୍
ସମୀକ୍ଷକ ମହୋଦୟ ଯିଏ ଆଜି ଆମ ସମ୍ମୁଖରେ ଆସିନ,
ବାସ୍,
ହଁ,
ଆଜି ପଣ୍ଡିତ ମହୋଦୟଙ୍କର ଉପସ୍ଥାପକ, ସଂଯୋଜକ, ଆୟୋଜକ, ପ୍ରାୟୋଜକ, ସମଗ୍ର ପ୍ରାର୍ଥନା ପରିବାରଙ୍କର ସେଇ ପଞ୍ଚଦେବତା ମଙ୍ଗଳ ବିଧାନ କରନ୍ତୁ।
ବାସ୍, ଓହୋ,
ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର।
ହରି ବୋଲ।
ଆଜି ବିଶ୍ୱନିୟନ୍ତା ପ୍ରଭୁଙ୍କ ନିକଟରେ ପ୍ରଣତି ମୁଦ୍ରାରେ ବସିଛନ୍ତି ଜଣେ ଭକ୍ତ।
ହଁ, ଭକ୍ତ,
ଆଜି ଡାକୁଛନ୍ତି, ହେ ଦୟାମୟ, ହେ କରୁଣା ସାଗର, ସବୁ ମତେ ଦେଇଛ, କିନ୍ତୁ ଗୋଟିଏ ଜିନିଷ ଅଭାବରେ ମୋର ସବୁ ଶୂନ୍ୟ ହେଇଯାଇଛି।
ଆହା, ସାଗର,
ନିଜର ମନ ଭିତରର କୋହଭରା କଣ୍ଠରେ ଠାକୁରଙ୍କୁ କହିଲେ, ପ୍ରଭୁ
ଓ,
ପ୍ରଭୁ,
ମତେ ଧନ ଦେଲ, ମାନ ଦେଲ, ପ୍ରତିଷ୍ଠା ଦେଲ, ହେଲେ ଗୋଟିଏ ଜିନିଷ ଅଭାବ କରିଦେଲ, ଯାହା ପାଇଁ ମୋ ଗୃହଟା ସମ୍ପୂର୍ଣ୍ଣ ଶୂନ୍ୟ।
କଣ ସେ ଜିନିଷ? କଣ ଅଭାବ ଅଛି?
କ'ଣ ଅଭାବ ରହିଛି? କିଏ ସେ ଆଜି ପ୍ରଣତି ମୁଦ୍ରାରେ ବସିଛନ୍ତି? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଜାନୁରଞ୍ଜକ ନୃପତି, କେରଳ ଅଧିପତି ରାଜା ସୁଧନା।
ନା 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 ନା, ବାସ୍,
ଆଜି କହୁଛନ୍ତି ପ୍ରଭୁଙ୍କ ପାଖରେ ନିଜ ଦୁଃଖଟାକୁ, ବାବୁରେ ଯେତେ ଯାହା ଥାଉ, ଯଦି ଗୋଟିଏ ଜିନିଷର ଅଭାବ ହେଇଯାଏ ତାହେଲେ ସେ ଘରଟା ଶୂନ୍ୟ ହେଇଯାଏ।
ହଁ ହଁ, ତାହେଲେ ସାର୍ କଣ
ଆପଣଙ୍କର କୌଟଲ୍ୟ ଶାସ୍ତ୍ର ପ୍ରମାଣ କରେ, ଅବିଦ୍ୟା ଜୀବନଂ ଶୂନ୍ୟ, ଦିଗ ଶୂନ୍ୟ ସବାନ୍ଧବା, ପୁତ୍ରହୀନ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦାରିଦ୍ରତା।
କରୁ କରୁ
ସଂସାର ଭିତରେ ଯଦି ଯିଏ ଦି ଅକ୍ଷର ପାଠ ନ ପଢ଼ିଛି, ବିଦ୍ୟା ଯାହା ପାଖରେ ନାହିଁ, ତା ଜୀବନଟା ଗୋଟେ ଶୂନ୍ୟମୟ ଜୀବନ।
ଭିତରେ, ହଁ ହଁ,
ଯାହାର ଗୋଟେ ଉପଯୁକ୍ତ ବନ୍ଧୁଟିଏ ନାହିଁ, ଭଲରେ ମନ୍ଦରେ ଠିଆ ହେବାକୁ ନାହିଁ, ତାହେଲେ ତା ପାଇଁ ଚତୁର୍ଦିଗ ହିଁ ଶୂନ୍ୟ।
ହଁ, ନାହିଁ,
ଯାହା ଘରେ ସନ୍ତାନଟିଏ ନାହିଁ, ସେ ଘରେ ଯେତେ ଯାହା ଥିଲେ ମଧ୍ୟ ସେ ଘରଟି ବାବୁ ଶୂନ୍ୟ।
ନାହିଁ,
ରାଜାଙ୍କର କୋଳଟି ଆଜି ଶୂନ୍ୟ ହେଇଯାଇଛି।
ହୋଇଛି, ହଁ,
ଦୁଃଖରେ କାଳାତିପାତ କରୁଥିବା ରାଜା ଭଗବାନଙ୍କୁ ସବୁଦିନେ ଡାକନ୍ତି।
ରାଜା,
ଆଜି ଯେଉଁ ବିଷୟଟି ଆମେ ନେବାକୁ ଯାଇଛେ, ଜୈମିନୀ ଭାରତ ଅଶ୍ୱମେଧ ପର୍ବର ଏ କଥା, ଆଜି ଆମ ସହିତ ପ୍ରତିଯୋଗିତା କରିବା ପାଇଁ ଆସିଛନ୍ତି ଜଗତସିଂହପୁର ଅଞ୍ଚଳର ଜଣେ ପ୍ରତିଭାବାନ ଗାୟନାଚାର୍ଯ୍ୟ ବନ୍ଧୁ ଶ୍ରୀକାନ୍ତ ରାଉତରାୟ।
ହଁ, ଓହୋ, ହଁ ହଁ
ନା ନାଇଁ ବାବୁ, ଆଜି ଯେତେବେଳେ ରାଜା ନିଜର ଦୁଃଖଟାକୁ ଆଜି ପରିପ୍ରକାଶ କରନ୍ତି, ଠାକୁର ଡାକ ଶୁଣି ନାହାନ୍ତି।
ହଁ ହଁ,
ଦିନେ ପହଞ୍ଚିଲେ ନିଜ ଗୁରୁଙ୍କ ପାଖରେ, ଗୁରୁଙ୍କୁ ପ୍ରଣାମ କଲେ, କହିଲେ, ହେ ଗୁରୁଦେବ, ଜୀବନରେ ତ ସବୁ ପାଇଲି, ହେଲେ ଗୋଟିଏ ସନ୍ତାନ ମୁଁ ପାଇପାରିଲିନି, ସନ୍ତାନ ସୁଖରୁ ମୁଁ ବଞ୍ଚିତ ହେଇଛି।
ପାଇଲି, ନା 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 ନା, ଓ,
ଶୁଣିଲେ ଗୁରୁ, କହିଲେ, ହେ ରାଜନ, ତମେ ଭଗବାନଙ୍କୁ ଡାକୁଛ ସତ୍ୟ, କିନ୍ତୁ ଭଗବାନଙ୍କୁ ତ ଆମେ ସମସ୍ତେ ଡାକୁଛେ, ଇଏ ସାରା ସଂସାର ଡାକୁଛି, ହେଲେ ବେଳକୁ ବେଳ ଦୁଃଖ ଦୈନ୍ୟତା ବଢ଼ିଯାଉଛି କାହିଁକି?
ହଁ, ସତ୍ୟ, ହଁ, ଡାକୁଛି, କାହିଁକି?
କାରଣ ଭଗବାନଙ୍କୁ ଯେଉଁଭଳି ଡାକିଲେ ଭଗବାନ ଡାକ ଶୁଣନ୍ତି, ସେ କଥାଟା ଜାଣିବା ଦରକାର।
ହଁ ହଁ, ଦରକାର,
କାରଣ ତମେ ରାଜା ବୋଲି ତମ ମନରେ ରହିଛି ଅହଙ୍କାର।
ହଁ ହଁ,
ଯେ ପର୍ଯ୍ୟନ୍ତ ଅହଙ୍କାର ତ୍ୟାଗ ନ କରିଛ, ପ୍ରଭୁ କାହାରି ଡାକ ଶୁଣିନି।
ହଉ ହଉ,
ଆପଣଙ୍କର ପଞ୍ଚସଖା ଯୁଗର ଅନ୍ୟତମ ସାଧକ ଶିଶୁ ଅନନ୍ତ କୁହନ୍ତି, କହିଲା, ମୁଙ୍କାର ଭାବକୁ ତେଜିଲେ ମନ, ମୁଙ୍କାର
କଣ କହିଲେ? ଭାବକୁ ତେଜିଲେ ମନ,
ତେବେ ତୁ ପାଇବୁ ବ୍ରହ୍ମ ଦର୍ଶନ।
ତେବେ ତୁ ପାଇବୁ ବ୍ରହ୍ମ ଦର୍ଶନ।
ଇଏ ମୁଙ୍କାର ଭାବଟାକୁ ଯେତେବେଳେ ମନ ଭିତରୁ ତ୍ୟାଗ କରିଦେବ, ତାହେଲେ ସିନା ପ୍ରଭୁଙ୍କୁ ପାଇବ।
କରିବ, ପାଇବ,
ଆମ ଭିତରେ ତ ମୁଁ ମୋର ଆମର ଅହଙ୍କାର ଭରି ରହିଛି, ଆମେ ତ ସବୁବେଳେ ଆଜି ଅହଙ୍କାରର ବଶବର୍ତ୍ତୀ ହେଇ ଚାଲିଛେ।
ସବୁ ତ ମୋର ଆଉ, ହଁ ହଁ,
ତେଣୁ ଅହଙ୍କାରକୁ ତ୍ୟାଗ ନ କଲେ କେବେ ହେଲେ ଆମେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବାନି।
ପହଞ୍ଚି ପାରିବା ନାହିଁ।
ଏ ସଂସାରରେ ଯେତେ ଶାସ୍ତ୍ର ରଚନା କରାଯାଇଛି, ସବୁଥିରେ ଗୋଟିଏ କଥା କୁହାଯାଇଛି।
କ'ଣ?
ଆପଣଙ୍କର ବାଇବେଲ ଦର୍ଶନ କୁହେ minus I is equal to plus। ମୁଁଟାକୁ ଫେଡ଼ି ଦିଅ, ମୁଁଟାକୁ ବିଯୋଗ କରିଦିଅ, ତାହେଲେ ସେ ପ୍ରଭୁ ପଦାରବିନ୍ଦରେ ଯୋଗ ହେଇଯିବ, କିଛି ଅସୁବିଧା ନାହିଁ। ପରମଶାସ୍ତ୍ର ଭାଗବତ, ଯୋଉ ଭାଗବତ ଉତ୍କଳ ବ୍ୟାସ ଜଗନ୍ନାଥ ଦାସ ରଚନା କରିଛନ୍ତି, ସେଥିରେ ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଛନ୍ତି। ସେଦିନ ଉଦ୍ଧବ ପଚାରିଛି, ହେ ପ୍ରଭୁ, ଆପଣଙ୍କ ସାନ୍ନିଧ୍ୟ ଲାଭ କରିବାର ଗୋଟେ ସୂକ୍ଷ୍ମ ବାଟ ମୋତେ କହିଦିଅ।
ବାଟ ବାଟ।
ଏଇଠି ଠାକୁର କହିଥିଲେ ଶ୍ରୀମୁଖ ନିଃସୃତ ବାଣୀ ହେଲା, ରେ ଉଦ୍ଧବ ମନେ ହେଜିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ।
ଠାକୁର କହିଦେଲେ, ହେ ଉଦ୍ଧବ, ମନେ ଏ କଥାଟା ରଖିଥା, ମୁଁ ମଲେ ମତେ ତୁ ପାଇବୁ, ମୁଁ ନ ମରିବା ପର୍ଯ୍ୟନ୍ତ ମତେ ତୁ କେବେ ପାଇପାରିବୁନି।
ପାଇବୁ। ଆରେ ଉଦ୍ଧବ କହୁଛି ମୁଁ ମଲେ ମତେ ତୁ ପାଇବୁ, ଆଉ ମରିବ ପାଇବ କ'ଣ?
ଜଗନ୍ନାଥ ଦାସ ହଁ। ତେଣୁ ଜଗନ୍ନାଥ ଦାସ ଏଭଳି ଗୋଟିଏ ପଦ କାହିଁକି ଲେଖିଲେ, ତେଣୁ କ'ଣ ପାଇଁ ଲେଖିଲେ, ଆର ମର୍ମାର୍ଥ କ'ଣ?
କାହିଁକି? କ'ଣ?
ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ଭାଇ ମୋର, ଟିକେ ଆର ବ୍ୟାଖ୍ୟା କରିଦେବେ କ'ଣ ପ୍ରଭୁ ଏକଥା କହିଛନ୍ତି, କାହିଁକି ଏକଥା କହିଛନ୍ତି।
ହଁ, ତାଙ୍କର ବି ଏ କଥା ଥାଉ।
ସେଦିନ ଗୁରୁଙ୍କ ପାଖରେ ବସିଛନ୍ତି ରାଜା ସୁଧନ୍ୱା। କହିଲେ, ହେ ରାଜା, ନିଜକୁ ନିରହଙ୍କାରୀ କରିଦିଅ। ଆଜି ଭଗବାନଙ୍କର 21 ଦିନାତ୍ମକ ବ୍ରତ ଯଦି କରିବ, ନିଶ୍ଚିତ ତୁମ ମନଭୀଷ୍ଟ ପୂର୍ଣ୍ଣ ହୋଇବ।
ବାସ୍।
ଓମ ଶୁଣିବେ ଗୁଣିକ ଜନ ମୋହବା,
ବାୟା ମନ ମୋ ବାୟା ମନ,
ଆଉ ଧୀରେ ଦେଇ ମନ ଧ୍ୟାନ।
ମୋ ବାୟା ମନ,
ଆଜି 21 ଦିନ ବ୍ରତ ମୋହ
ବାୟା ମନ ମୋ ବାୟା ମନ,
ନିଷ୍କପଟେ କଲେ ନାଥ ମୋ।
ବାୟା ମନ।
ଆଜି 21 ଦିନ ସେଇ ନାରାୟଣଙ୍କର ମହାମନ୍ତ୍ରକୁ ଜପ କରି ବ୍ରତ ସମାପନ ହେଇଛି। ଯେତେବେଳେ ବ୍ରତଟି ସମାପନ ହେଇଗଲା, ଦିନେ ରାଜା ଶୟନ କକ୍ଷରେ ଥିଲାବେଳେ ଆଜି ସ୍ୱପ୍ନରେ ଦେଖୁଛନ୍ତି ପ୍ରଭୁ ଆବିର୍ଭୂତ ହେଇଛନ୍ତି।
ହୋଇଗଲା।
ଆଜି ବିଶ୍ୱନିୟନ୍ତାଙ୍କୁ ଦେଖି କୃତକୃତ୍ୟ ହୋଇ ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛନ୍ତି।
ଦେଖି
ଠାକୁର କହିଲେ, ହେ ରାଜା, ଆଉ ଦୁଃଖ କରନି, ତୁମ ଦୁଃଖ ଅମାରାଶି ସରିଗଲା।
ଆଉ
ଆଜି ତୁମକୁ ଦୟା କରିଛି, ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ତୁମ ଅଭୀଷ୍ଟ ପୂର୍ଣ୍ଣ ହେବ।
ହଁ
ଆନନ୍ଦ ହେଇଗଲେ ରାଜା, ନିଦ୍ରା ଭାଙ୍ଗିଗଲା। ରାଣୀକି ଡାକିକି ସମସ୍ତ ବୃତ୍ତାନ୍ତ କହିଲେ। ଆଜ୍ଞା, ଭଗବାନଙ୍କର କଥା କେବେ ଅବ୍ୟର୍ଥ ହୁଏନି।
ନାଇଁ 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 ନାଇଁ।
ଯିଏ ପ୍ରକୃତ ନିଷ୍କାମ ମନ ନେଇ ପ୍ରଭୁଙ୍କୁ ଡାକେ, ଯେ ନିଶ୍ଚିତ ଭାବରେ ପ୍ରଭୁ ତା ଡାକ ଶୁଣନ୍ତି। ଏହା ସମସ୍ତ ପୁରାଣ ସମସ୍ତ ସାହିତ୍ୟରେ ଏ କଥା ବର୍ଣ୍ଣନା ରହିଛି। ଆଜି ରାଜାଙ୍କର ଦୁଃଖ ଶୁଣିଛନ୍ତି ପ୍ରଭୁ ନା ନାଇଁ? 10 ମାସ 10 ଦିନ ପରିପୂର୍ଣ୍ଣ ହେଇଛି।
ହୋଇଛି।
ରାଜାଙ୍କ ରାଣୀଙ୍କ ଔରସରୁ ଏକ ପୁତ୍ର ସନ୍ତାନ ଜାତ ହୋଇଲା। ହେ ମୋର ଗୁଣିଗଣ ସମାଜ, ଲକ୍ଷ୍ୟ କରିବା, ଆମ ହିନ୍ଦୁ ଜାତିର ଅନେକ ପରମ୍ପରା ରହିଛି, ସଂସ୍କୃତି ସମ୍ପନ୍ନ ଏ ହିନ୍ଦୁ ଜାତି। ଆଜି ଜାତର 21 କର୍ମ କରାଯାଏ। ପିଲାଟି ଜନ୍ମ ହେଇଛି, ରାଜା ଘର କଥା, ସମସ୍ତ ପ୍ରକାର ଯାହା ଆମର ରହିଛି ବିଧି ପାଳନ ସରିଲା। ଏକବିଂଶ ଦିବସ ଆଜି ଗଣକ ଡାକି ପିଲାଟିର କୋଷ୍ଠୀ ନିର୍ମାଣ କରାଯିବ। ଆସିଲେ ଗଣକମାନେ, ଆସିଲେ ପଣ୍ଡିତମାନେ, କାରଣ ରାଜା ଘର ପୁଅର ନାମକରଣ ହବ ନା, ସାଧାରଣ କଥା ନୁହେଁ। ତେଣୁ ସମସ୍ତେ ଆଜି ବସି କୋଷ୍ଠୀ ନିର୍ମାଣ କରି ଆଜି ନାମକରଣଟି କରିଲେ। ନାମଟି ଆଜି ଦେଇଦେଲେ ଚନ୍ଦ୍ର ପରି ମୁଖମଣ୍ଡଳ ନାମ ତାହା ଚନ୍ଦ୍ରହାସ।
ତା ଚନ୍ଦ୍ର ହାସରେ ମାନସ ନାମ ତା ଚନ୍ଦ୍ର ହାସ।
ଚନ୍ଦ୍ର କଳା ପ୍ରାୟ ବଢ଼ଇ ଦିବ୍ୟ ଆଭା ପ୍ରକାଶ।
ମାନଙ୍କର ଗହଣରେ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ପରିଶେଷରେ ନିର୍ଣ୍ଣୟ କରାଗଲା, ରାଜାଙ୍କର ପୁଅଟି ନାମ ଦିଆଗଲା ଚନ୍ଦ୍ରହାସ୍ୟ। ରାଜା ଘର ପିଲା ଆଜି ସମସ୍ତ ପ୍ରକାର ସହଚରୀ ଧାଇମାନଙ୍କର ହେଫାଜତରେ ପିଲାଟି ବଢି ଚାଲିଛି ଆଜ୍ଞା। ସବୁବେଳେ ତ ସମାନ ଯାଏନି ଇଏ ସଂସାର ଭିତରେ। ସେ ରାଜା ହଉ, ସେ ପ୍ରଜା ହଉ, ସେ ଯୋଗୀ ହଉ, ସେ ଭୋଗୀ ହଉ, ସମସ୍ତଙ୍କ ଜୀବନରେ ଯୋଡ଼ିଏ କଥା ଆସେ। ସୁଖାସ୍ୟ ଅନନ୍ତରମ ଦୁଃଖ, ଦୁଃଖାସ୍ୟ ଅନନ୍ତରମ ସୁଖ, ଚକ୍ରବତ ପରିବର୍ତ୍ତନ୍ତେ। ଏ ଦୁଃଖାନି ଚ ସୁଖାନି ଚ। ଦୁଃଖର କାଳ ରାହୁ ଆସି ଗ୍ରାସ କରିଛି ସୁଖର ଚନ୍ଦ୍ରମାକୁ। ବାବୁରେ, 6 ମାସର ହେଇଛି ଚନ୍ଦ୍ରହାସ୍ୟ। ଅଚାନକ ଆଜି ପଡ଼ୋଶୀ ରାଜ୍ୟ ଆକ୍ରମଣ କରିଦେଲା କେରଳକୁ। ଯୁଦ୍ଧ ପାଇଁ ପ୍ରସ୍ତୁତ ନଥିଲେ କେରଳ ସୈନ୍ୟ ସାମନ୍ତ। ଚାଲିଲା ଘମାଘୋଟ ଲଢ଼େଇ। ପରିଶେଷରେ ନିଜ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ବୀର ସୁଧନ୍ୱା ବୀର ମୁକ୍ତ କୃପାଣ ହସ୍ତେ ରଣାଙ୍ଗନରେ ଅବତୀର୍ଣ୍ଣ ହେଲେ। ଘୋର ଯୁଦ୍ଧ କରି ପରିଶେଷରେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କଲେ, ମରିଗଲେ ସୁଧନ୍ୱା। ତତ୍କାଳୀନ ସମାଜର ବିଧି ବ୍ୟବସ୍ଥା ଅନୁଯାୟୀ ରାଣୀ କନକାବତୀ ସ୍ୱାମୀ ଚିତାରେ ଆତ୍ମବିସର୍ଜନ କରିବେ। 6 ମାସର ପୁତ୍ର ମୋହ ଛାଡ଼ି ପାରୁନାହାନ୍ତି। ସମାଜର ବ୍ୟବସ୍ଥାକୁ ତ ଗ୍ରହଣ କରିବାକୁ ପଡ଼ିବ। ତେଣୁ କଲେ କଣ? ପୁଅଟିକୁ କୋଳକୁ ନେଇ ଆସିଲେ। ପୁତ୍ର ମୁଖେ ଆଙ୍କି ଦେଲେ ମାତା ଅନ୍ତିମ ଚୁମ୍ବନ, ଅନ୍ତିମ ଚୁମ୍ବନ।
ଅନ୍ତିମ ଚୁମ୍ବନ।
ସ୍ୱାମୀ ଚିତା ନଳେ କହଲେ ଆତ୍ମ ବିସର୍ଜନ। ପରିଶେଷରେ ରାଣୀ ପୁଅର ସମସ୍ତ ସ୍ନେହମୋହକୁ ତ୍ୟାଗ କରି ଗୋଟେ ବିଶ୍ୱସ୍ତା ଦାସୀ ହାତରେ ପୁଅଟିକୁ ଦେଇଦେଲେ। ଧାତ୍ରୀ ହସ୍ତରେ ପୁତ୍ରଟିକୁ ଦେଇ ଆଜି ସବୁଦିନ ପାଇଁ ସ୍ୱାମୀଙ୍କ ଚିତାନଳରେ ଆତ୍ମବିସର୍ଜନ କରିଦେଲେ। ଏହି ତ ହଉଛି ସଂସାର। କାଲି ଯେ ରାଜେନ୍ଦ୍ର ଆସନେ, ଆଜି ସେ ଫକୀର। ବିଧିର ବିଧାନ ହଉଛି ବିଚିତ୍ର ବାବୁରେ। ଆଜି ଯିଏ ସଂସାର ପରିଚାଳନା କରୁଛି, ସେ ଆଗତ ଭବିଷ୍ୟତ ସିଏ ଜାଣିଛନ୍ତି। କାହିଁକି ଏ ଘଟଣା ଘଟିଛି ସେ ହିଁ ଜାଣିଥାନ୍ତି। ଚନ୍ଦ୍ରହାସ୍ୟ ଆଜି ନିରକ୍ଷ ହେଇଗଲା। ଧାତ୍ରୀ କୋଳରେ ଆଜି ବଢୁଛି ଗୋଟେ ଭିକାରୀର ଜୀବନ ନେଇ ନା ନାଇଁ? ଆଜି ଧାତ୍ରୀଟି ସବୁଦିନେ ପୁଅଟିକୁ କୋଳରେ ଧରି ପ୍ରଭୁଙ୍କର ନାମ ଗାଇ ଗାଇ ଦ୍ୱାର ଦ୍ୱାରରେ ଆଜି ଭିକ୍ଷା ମାଗୁଛି, ଡାକୁଛି ସମସ୍ତଙ୍କୁ, ଭିକ୍ଷା ଟିକେ ମାଗୁଛି ନା ନାଇଁ? ଦୟା କର, ଦୟା କର, ଦୀନ ରକ୍ଷିତ ଜନେ, ଦୟା
କର, ଦୟା କର, ଦୀନ ରକ୍ଷିତ ଜନେ, ଦୟା କର, ଦୟା କର।
ଭିକ୍ଷା ତଣ୍ଡୁଳ ଦେଇକି ବଞ୍ଚାଅ ଆମ୍ଭ ଜୀବନ, ଦୟା କର,
ଦୟା କର,
ଦୀନ ରକ୍ଷିତ ଜନେ,
ଦୟା କର, ଦୟା କର।
ଦ୍ୱାର ଦ୍ୱାର ବୁଲି ଆଜି ସେଇ ରାଜପୁଅକୁ କୋଳରେ ଜାକି ଧାଇଠି ଭିକ୍ଷା କରୁଛି। ଯେତେବେଳେ ଭିକ୍ଷା କରି କରି ତା ଜୀବନଟିକୁ ପ୍ରତିପାଳନ କରୁଛି, ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ, ସମସ୍ତେ ଆଜି ବିଚାର କରିବେ, ଏଇ ହଉଛି ପ୍ରଭୁଙ୍କର ଦରବାର, ଏଇ ହଉଛି ପ୍ରଭୁଙ୍କର ଖେଳ ଘର। ଯାହା ନିୟତିର ନିର୍ଦ୍ଦେଶ ତାହା ତ ଅବଶ୍ୟ ପାଳନ ହବ ନା ନାଇଁ? ସେଇ ପ୍ରଭୁଙ୍କ ପାଖରେ ଆଜି ଆତ୍ମନିବେଦନ କରି ଦାସୀଟି ଜୀବନ ଯାପନ କରୁଛି। ତେଣୁ କଥାଟା ଆମର ଆଜି ଏଇଠି ରହିଲା, ପରେ ଆସିବେ ଆମର ଶ୍ରୀକାନ୍ତ ବାବୁ। ଭାଇ ପ୍ରଶ୍ନ ଦେଇଛି, ଏଣୁ ତେଣୁ କଥା ନ କହି ଉପଯୁକ୍ତ ମାର୍ଗରେ ଇଏ ପ୍ରଶ୍ନର ମୀମାଂସା ତମେ କରିବ। ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର।
ଆଉ ଏ ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର।
ଆରେ ଦର୍ଶନ କରିବା ଯାଇ କଳା ଠାକୁର।
ଦର୍ଶନ କରିବା ଯାଇ କଳା ଠାକୁର।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର।
ହରିଭକ୍ତ ଚନ୍ଦ୍ରହାସ ଏହି ସୁନ୍ଦର ପାଲା ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ସୁଭାଷ ଚନ୍ଦ୍ର ପରିଜା। ଶୁଣୁଥିଲେ ଆପଣମାନେ, ରାଜା ସୁଧନ୍ୱା, ତାଙ୍କର ପତ୍ନୀ କନକାବତୀ ଏବଂ ରାଜ୍ୟ ହେଉଛି କେରଳ। କେରଳ ରାଜ୍ୟର ରାଜାଙ୍କର ଏପରି ଦୁର୍ଗତି, ଶତ୍ରୁ ଆକ୍ରମଣରେ ରାଜା ନିଜେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଚିତାଗ୍ନିରେ ତାଙ୍କର ଧର୍ମପତ୍ନୀ କନକାବତୀ ସେ ମଧ୍ୟ ଆତ୍ମାହୁତି ପ୍ରଦାନ କରିଛନ୍ତି। ତେବେ ଏଇ ଯେଉଁ ସନ୍ତାନ ତାଙ୍କ, ଯାହାର ନାମ ଚନ୍ଦ୍ରହାସ, ଚନ୍ଦ୍ର ପରି ସେ ହସୁଛି, ଚନ୍ଦ୍ର ପରି ତାର ମୁଖ ଏବଂ ଚନ୍ଦ୍ରକଳା ପରି ସେ ବଢ଼ିବାକୁ ଲାଗୁଛି, ତେଣୁ ତାର ନାମ ଦିଆଯାଇଛି ଚନ୍ଦ୍ରହାସ। ତେବେ ଚନ୍ଦ୍ରହାସକୁ ଧାଇ ହାତରେ, ଧାତ୍ରୀ ହାତରେ ନିକ୍ଷେପ କରି ରାଣୀ କନକାବତୀ ମୃତ୍ୟୁବରଣ କରିଛନ୍ତି। ଏପରି ଦୁର୍ଗତି ଦୁଃଖ ପଡ଼ିଛି। ପ୍ରସଙ୍ଗ ହେଉଛି ହରିଭକ୍ତ ଚନ୍ଦ୍ରହାସ। ତେବେ ବର୍ତ୍ତମାନ ଗାୟକ ସୁଭାଷ ଚନ୍ଦ୍ର ପରିଜା ସ୍ୱସ୍ଥାନ ଅଳଙ୍କୃତ କରିବେ ଏବଂ ଗାୟକ ଶ୍ରୀକାନ୍ତ ରାଉତରାୟ ମଞ୍ଚ ମଣ୍ଡନ କରିବେ।
ଜଗନ୍ନାଥ ସ୍ୱାମୀ କି।
ମାହେଶ୍ୱରୀ ମଙ୍ଗଳା ମା ଭବାନୀ ମାଲ ରୁଦ୍ରାୟଣୀ। ଇଏ ମାଗୁଣି ପୟରେ ମାଗୋ ଦେଖା ଶୁଭ ସରଣୀ ମା, ମାଗୁଣି ପୟରେ ମାଗୋ ଦେଖା ଶୁଭ ସରଣୀ। ମାହେଶ୍ୱରୀ ମଙ୍ଗଳା
ମା ଭବାନୀ ମାଲ ରୁଦ୍ରାୟଣୀ।
ମା।
ମାହେଶ୍ୱରୀ ମଙ୍ଗଳା ମା ଭବାନୀ ମାଲ ରୁଦ୍ରାୟଣୀ।
ମାଳ ମନ୍ଦାର ଗଳେ ଖଣ୍ଡା ଖରପର କରେ।
ମାଳା ମନ୍ଦାର ଗଳେ ଖଣ୍ଡା ଖପର ତଳେ।
ମାଳା ମନ୍ଦାର ଗଳେ ଖଣ୍ଡା ଖରପର କରେ।
ମାଳା ମନ୍ଦାର ଗଳେ ଖଣ୍ଡା ଖପର ତଳେ।
ଏ ମାଛ କାଚ କାଚ ଲାଞ୍ଚ ଦେଇ ଜଣାନ୍ତି ଜନନୀ। ମାଛ କାଚ
କାଚ ଲାଞ୍ଚ ଦେଇ ଜଣାନ୍ତି ଜନନୀ।
ମାହେଶ୍ୱରୀ
ମଙ୍ଗଳା ମା ଭବାନୀ ମାଲ ରୁଦ୍ରାୟଣୀ।
ମାହେଶ୍ୱରୀ। ଅଳଙ୍କୃତ ହୋଇଥିବା ଆମର ସମସ୍ତ ବିଦ୍ୱାନ ବିଦୁଷୀ, ଆଜିର ପବିତ୍ର ଆନନ୍ଦର ଉତ୍ସବ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ବିଚାରକ ଆସନରେ ଅଳଙ୍କୃତ ହୋଇଥିବା ଆମର ଗୁରୁକଳ୍ପ। ଆରେ ଖାଲି ଗୁରୁକଳ୍ପ ନୁହଁ, ପିତାମାତା ଏଭଳି ଗୋଟେ ନାମ ବାଛିକରି ଦେଇଛନ୍ତି।
ଆଉ
ସେ ହେଉଛନ୍ତି ପରମବ୍ରହ୍ମ ଜଗତରନାଥ ଜଗନ୍ନାଥଙ୍କର ନାମ, ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ। ନାଇଁକିରେ ପୁଅ, ଏକ ଧାରାରେ ସୁପ୍ରବଚକ, ମୁଁ ଶୁଣିଛି, ସୁପ୍ରବଚକ, ସୁସାହିତ୍ୟିକ, ସୁଜ୍ଞାନୀ, ସୁପଣ୍ଡିତ ମଧ୍ୟ ଅଳଙ୍କୃତ ହୋଇଛନ୍ତି। ଏ ପାଲାକୁ ଉପଭୋଗ କରୁଥିବା ସାରା ଓଡ଼ିଶାର, ଓଡ଼ିଶା ବାହାରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କର ମହାପ୍ରଭୁ ସତ୍ୟନାରାୟଣ ମନଭୀଷ୍ଟ ପୂର୍ଣ୍ଣ କରିବେ। ତତ୍ ସଙ୍ଗେ ସଙ୍ଗେ ଏ ଓଡ଼ିଶାରେ ଜନ୍ମ ନେଇଥିବା ସମସ୍ତ କଳାକାର, ସମସ୍ତ କଳାକାର ବାବୁମାନଙ୍କର ଏବଂ ମୋ ସହିତ ପ୍ରତିପକ୍ଷ ଯୁଦ୍ଧ କରିବା ପାଇଁ ପାଲା ଯୁଦ୍ଧ ମୋ ବନ୍ଧୁ ଆସିଛନ୍ତି, ନାଇଁ କି ସୁବାସ ପରିଜା ବନ୍ଧୁ, ବହୁତ ଦିନର ଗାୟକ, ଯାହା ହେଉ ସେ ଉଭୟ ପକ୍ଷ କଳାକାର, ସାରା ଓଡ଼ିଶାର ଆବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରାନ୍ତୁ। ବୋଲ ମନାନନ୍ଦ ଏକ ବାର। ଆରେ ପୁଅ, ଇଏ ପ୍ରିୟ ସହିରେ ଇଏ କରମଟା ମୋର ପୋଡ଼ାଲ ପ୍ରିୟ
ସହିଲେ
କରମଟା ମୋର ପୋଡ଼ାଲ। ଶାଳ ଗ୍ରାମ ବୋଲି ପୁତେ ମୁଁ ସେବିଲି,
ଶାଳଗ୍ରାମ ବୋଲି ସେବିଲି।
ଯାହାକୁ ଇଲ ଶାଳ ଗ୍ରାମ ବୋଲି ଯାହାକୁ ମୁଁ ସେବିଲି,
ଶାଳଗ୍ରାମ ବୋଲି ଯାହାକୁ ସେବିଲି।
ଇଲ ହେ ବଉଳ ଇଲ ସେ ତ ନିପଟ ବାଲି ଗୋ
ପ୍ରିୟ ସଜନୀ, ସଜନୀ।
ରେ ପ୍ରିୟ ଇଏ କରମ। ମୁଁ ମୋ ସୁବାସ ବନ୍ଧୁକୁ କହୁନି, ସଜନୀ ସଖୀଙ୍କର କଥା ଚାଲିଛି। ଯାହା ହେଉନା କାହିଁକି, ଇରା ସୁବାସ ବାବୁ ଯୋଉ ପାଲା ପରିବେଷଣ କଲେ, ପ୍ରଥମେ ମଙ୍ଗଳାଚରଣ ଗାଇଲେ, ଅର୍ଥ ତ କଲେ ନାହିଁ। ଦ୍ୱିତୀୟତଃ ଏତେ ବଡ଼ ମହାନ ବିଷୟବସ୍ତୁକୁ ତାକୁ କଣ ଟିକେ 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 କହିଦେଇ ଥୋଇ ଦେଇ ଆସିଲେ, ପିଲାଟାର ବାପା ବୋଉ ମରି ଯାଇଛନ୍ତି ନାଇଁ କି? ହଉ ଦେଖିବି ଦେଖିବି, ତମ ବୁଦ୍ଧି ଛଡେଇ ଦେବି ନା। ଏ ପୁଅ, ତେଣେ ଘଟଣା ହଉଛି କଣ? ଲାଳୟତେ 5 ବର୍ଷାଣି 10 ବର୍ଷାଣି ତ୍ରାଳୟ ପ୍ରାପ୍ତେ ତୁ 16 ବର୍ଷ ପୁତ୍ରଂ ମିତ୍ରଂ। ପ୍ରତ୍ୟେକ ପିତା ମାତାଙ୍କର ଧର୍ମ, ଏ ସଂସାରର ଧର୍ମ, ଆମ ଓଡ଼ିଶା ମାଟିର ଧର୍ମ, ପିଲାମାନଙ୍କର ଉତ୍ତରାଧିକାରୀ ପାଳନ ଲାଳନ କରିବେ ହେଉଛନ୍ତି ପିତା ମାତା। ପିତା ମାତାଙ୍କୁ ହରେଇ ଦେଲା ପିଲାଟା, ପିଲା ବଢିବ, ତାର ଦାୟିତ୍ୱ, ଗୂଢ ଦାୟିତ୍ୱ ନେଇଛି କିଏ ନା ଗୋଟାଏ ଧାଇ ବୁଢୀଟା। କଥା ଏତିକି। ତେଣେ ଭାଇ ମତେ ପ୍ରଶ୍ନ ଦେଇଛି, ଭାଗବତର ପ୍ରଶ୍ନ ମୋ ପାଇଁ। ଏ ପୁଅ, ଇରା ଉଦ୍ଧବ ମାନେ ରଖିଥିବୁ, ମୁଁ ମଲେ ମତେ ତୁ
ପାଇବ, ମଲେ ମତେ ତୁ ପାଇବ,
ମୁଁ ମଲେ
ମତେ ତୁ ପାଇବ।
ପୁଅ, କେତେ ବଡ ପ୍ରଶ୍ନ ତମେ ଦେଇଗଲ। ତମେ ଭାବିଲ କଣ ଇଏ ପ୍ରାର୍ଥନା ମଞ୍ଚ ହାଲକା ମଞ୍ଚ?
ନା ନା, ଭାରି ଓଜନିଆ।
ଗୂଢ ତତ୍ତ୍ୱ ପ୍ରଶ୍ନ ତମେ ଢାଳି ଦେଇଛ, କିନ୍ତୁ ସମ୍ପୂର୍ଣ୍ଣ ମୁଁ ତାର ଅର୍ଥ କରିପାରିବି, ଟିକେ ଟିକେ ସୂଚେଇ ଦଉଛି। ମୁଁ ମଲେ ମତେ ତୁ ପାଇବୁ, ସିଏ ତ ମରିବ, ପୁଣି ତାକୁ କେମିତି ପାଇବ? ଜଗନ୍ନାଥ ଦାସ ଯେତେବେଳେ ଲେଖିଲେ, ତାକୁ ଆର୍ଥିକ ମାନେ ଅର୍ଥ କରୁଛନ୍ତି କଣ ନା ମୁଙ୍କାରକୁ ମାରିଦେଲେ ଠାକୁର ଆସି ଦେଖାଦେବେ। ହୟ, ମୁଙ୍କାର ମାରିଲେ ଠାକୁର ଦେଖାଦେବେ? ମୁଙ୍କାର ହେଲା ଗୋଟାଏ ଗୁଣ, ଅହଙ୍କାର ହେଲା ଗୋଟାଏ ଗୁଣ, ଲୋଭ ହେଲା ଗୋଟାଏ ଗୁଣ। ଲୋଭ, ମୋହ, ମଦ୍ୟ, ମତ୍ସ୍ୟ ଇତ୍ୟାଦି ଇଏ ଷଡ଼ ରିପୁକୁ ସିନା ଦମନ କଲେ ଯାଇ ଠାକୁରଙ୍କୁ ପାଇବ। ଏତେ ସହଜରେ ଉଦ୍ଧବ ପାଇଯିବ ଠାକୁରଙ୍କୁ? ଏ ଶୁଣା ଶୁଣା ଶୁଣା, ତତ୍ତ୍ୱ ଭିତରକୁ ଚାଲ। ତତ୍ତ୍ୱ ନ ଘାଣ୍ଟିଲେ କଣ ଶାସ୍ତ୍ର ଅଛି? ଯଶବନ୍ତ ପ୍ରମାଣ ଦେଲେ, ଇରେ ଯେବେ ପାଇବୁ ଭେଟ ମାୟାକୁ ତୁ ହିଁ
କାଟ, ଯେବେ ପାଇବୁ ଭେଟ ତୁହି କାଟ,
ମାୟାକୁ ଇରେ ବସିବୁ ବୈକୁଣ୍ଠ
ଆବରେ,
ଇରେ ବସିବୁ
ବୈକୁଣ୍ଠ ଆବରେ।
ତାଲ ଆସୁଥିବ, ବେତାଳିଆ କରିବ ନା। ଇରେ ବଡ ମାୟାବୀ ଜୀବ।
କାହାରି
ସେତିକି ଥାଉ। ଏଠି ଯଶୋବନ୍ତ ଦାସ ଲେଖିଲେ, ଯେବେ ପାଇବୁ ଭେଟ ମାୟାକୁ ତୁଇ କାଟ। ଆଜ୍ଞା, କୌଣସି ଜୀବ ମାୟାକୁ ସହଜରେ କାଟି ପାରିବ ନା। ମାୟାକୁ କେହି କାଟି ପାରିବେ? ସ୍ୱୟଂ ଶଙ୍କର ଭଗବାନ ଅର୍ଥ କରୁଥିଲେ, ତାର ଭିତରେ ଗୋଟାଏ କାଣ୍ଡି ମୁଁ କହୁଛି। ଶଙ୍କର ଭଗବାନ ସେ ମଧ୍ୟ ମାୟାକୁ କାଟି ପାରିଲେ ନାହିଁ, ଶେଷକୁ ତପସ୍ୟା କରିଲେ। କେଉଁଠି ଘଟିଛି ଯେ ଘୋର ଅନ୍ଧାର। କବି ହେଲେ ଆପଣଙ୍କର ଗୋବିନ୍ଦ। ଟିକେ ମନ ଦିଅ, କାନ ଡେରି ଶୁଣ। ହୟ, ତମେ ନାଗ ସାପ ଲାଞ୍ଜରେ ହାତ ମାରିଦେଲ। ହଉ ହଉ, ହାତ ମାରିଛ ତ ଭଲ ହେଇଛି। ଦେଖିବା ଦେଖିବା କେତେ ବାଟ ତମେ ଯାଉଛ।
ଆଚ୍ଛା।
କଣ ଲେଖିଲେ?
କଣ?
ଏ ପୁଅ, ପ୍ରମାଣ କ୍ଷେତ୍ରକୁ ଆସିବା।
ଆଚ୍ଛା।
ତେଣେ ଘଟଣା ହୋଇଛି କଣ?
କଣ?
ଇଏ ତତ୍ତ୍ୱ ସାଧାରଣ ଅର୍ଥ ନୁହେଁ।
ନା ନା ନା।
ଆଜ୍ଞା, ଶଙ୍କର ଭଗବାନ ମଧ୍ୟ ସେ ତତ୍ତ୍ୱ ପାଇପାରିଲେନି।
ନା।
ସିଏ ମଧ୍ୟ ମିଶିବାକୁ ଇଚ୍ଛା କଲେ, ତଥାପି ସେ ପ୍ରଭୁଙ୍କୁ ପାଇପାରିଲେନି।
ବେଶ। ନା।
ଏ ପର୍ଯ୍ୟନ୍ତ ତପସ୍ୟା ସେ କରୁଛନ୍ତି ଗୋବିନ୍ଦଙ୍କର ମତ।
ଆହା।
ଘୋଟିଛି ଯେ ଘୋର ଅନ୍ଧାର, ଚନ୍ଦ୍ର ସୂର୍ଯ୍ୟ ଉଭୟ।
ଉଭୟ ଚୋର ଘୋଟିଛି ଯେ ଘୋର ଅନ୍ଧାର, ଚନ୍ଦ୍ର ସୂର୍ଯ୍ୟ ଉଭୟ ଚୋର।
ଚନ୍ଦ୍ର ସୂର୍ଯ୍ୟ ବାମନାଶା ଘୋଟିଛି ଯେ ଘୋର
ଅନ୍ଧାର, ଚନ୍ଦ୍ର ସୂର୍ଯ୍ୟ ଉଭୟ ଚୋର।
ଇରେ ବାମ ଦକ୍ଷିଣକୁ ଏପଟେ ସେପଟେ,
ପଟେ ବାମ ଦକ୍ଷିଣକୁ ଏପଟେ ସେପଟେ,
ଇରେ ବାମ ଦକ୍ଷିଣକୁ ଏପଟେ ସେପଟେ,
ସେପଟେ ବାମ ଦକ୍ଷିଣକୁ ଏପଟେ ସେପଟେ।
ଇରେ ନିରତେ ସାଧନ୍ତି ସପତା। ରହ ପୁଅ, ତତ୍ତ୍ୱ ଦେଖ, ତାପରେ ଯାଇ ଭ୍ରାନ୍ତି ତମର ଦୂର ହେବ।
ଆହା। ଆ ବେଶ।
ମୂଳରୁ ସେ ତତ୍ତ୍ୱ ଦେଖିନ, ଏଣେ କହୁଛ କଣ ନା ପ୍ରଶ୍ନ, ଏ ଉତ୍ତର କେମିତି ହବ?
ହଁ ହଁ ହଁ।
ଟିକେ ଆଗକୁ ଚାଲ, ମୁଁ କହିବି।
ଚାଲ ଚାଲ।
ଆଜ୍ଞା, ମାୟା, ଲୋଭ, ମୋହ, ମାୟା, ଗ୍ଲାନି, ହିଂସା, ଏଗୁଡ଼ାକ ମଣିଷ ଯୋଉଦିନ କାଟିବ ସେଇଦିନ ଠକ୍ ମରିବ।
ହଁ ହଁ।
ଯେବେ ପାଇବୁ ଭେଟ, ମାୟାକୁ ତୁହି କାଟ।
ତୁହି କାଟ।
ମଣିଷ ହେଉ, କୀଟ ହେଉ, ପତଙ୍ଗ ହେଉ, ଯିଏ ହେଉନା କାହିଁକି, ମାୟାକୁ ଯୋଉଦିନ ସେ କାଟିବ ସେଇଦିନ ସେ ବୈକୁଣ୍ଠକୁ ଯିବ।
ହଁ, ଯିବ ଯିବ।
ସେଇଥିପାଇଁ ସଂସ୍କୃତ ଭାଗବତ ପରିଷ୍କାର ପ୍ରମାଣ ରଖିଲେ, ଲେଖିଲେ ଉର୍ଦ୍ଧ୍ୱ ଭିତ୍ୱା ପ୍ରତିଷ୍ଠନ୍ତେ ଇଏ ପ୍ରାଣା ପୁଣ୍ୟବନ୍ତା ନର ମଧ୍ୟ ତୋ ମଧ୍ୟ କର୍ମା ଭୋ ଦୁଷ୍କୃତ କର୍ମ ଫଳା।
ହଁ। କଣ? ଚନ୍ତେ ନର ପ୍ରମାଣେ ରୋହେ।
ଆଜ୍ଞା, ଯଦି ମାୟାକୁ କାଟି କରି ବ୍ରହ୍ମ ଦର୍ଶନ ଯିଏ ପାଇବ ସେ ହିଁ ଉର୍ଦ୍ଧ୍ୱଗାମୀ ହବ,
ହଁ, ନହେଲେ ହେଇପାରିବନି।
ନହେଲେ କସ୍ମିନ କାଳେ ହେଇପାରିବନି।
ନା ନା।
ଶଙ୍କର ଭଗବାନ ତ ତାର ଅନ୍ତ ପାଇପାରୁନାହାନ୍ତି, ସେ ତ ଡିବି ଡିବି ବଜଉଛନ୍ତି।
ସିଏ ବାଉଳା ହେଲେ।
ଛାଡ଼ିଯାଅ ସେ କଥା।
ହଁ ହଁ।
ହ୍ୟାଲୋ, ଦେଖେଲ ସହି ସେ କାଲା ବଂଶୀ ଧର, ବାଙ୍କ ଚୁଲ ପରେ ମୟୂର ଚନ୍ଦ୍ରିକା।
ଯା ଯା। ଚନ୍ଦ୍ରିକା କେଡ଼େ ମନୋହର, ଦେଖ ଦେଖ ଲୋ ସହି କାଲା ବଂଶୀ ଧର, ବାଙ୍କ ଚୁଲ ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ଆଜ୍ଞା, ଭାବୁକ ମଣ୍ଡଳୀ ଶୁଣୁଥିବେ ବସି ମହାପ୍ରଭୁଙ୍କର ଗୁଣଗାଥା ଆଜ୍ଞା କହେ ହସି ହସି।
କହେ ହସି ହସି, ଚାଲ ଚାଲ ରେ ମନ ଯିବା ବୃନ୍ଦାବନ, ବଡ଼ ଦାଣ୍ଡେ ରହି ଦର୍ଶନ କରିବା ଶ୍ରୀ ମଧୁସୂଦନ।
ଏଇଠୁ ବିଷୟବସ୍ତୁ ଗାଇବା ସତ, କିନ୍ତୁ ପୁଅ ନାମ ଅନୁସାରେ ଗୋଟାଏ ପ୍ରଶ୍ନ ମୁଁ ଦେବି କାହାକୁ ନା ସୁଭାଷ ବାବୁ ର ଛାଡ଼ିବା କଥା ନୁହଁ।
ହଁ ହଁ। ଆଚ୍ଛା।
ଆଜି ହାବୁଡ଼େ ପଡ଼ିଛନ୍ତି, ମୁଁ ତାକୁ ଛାଡ଼ିଦେବି?
ହଁ ହଁ। ନା।
ଜମା ଛାଡ଼ିବି ନା। ଏ ପୁଅ, ପ୍ରଶ୍ନଟାକୁ ଦେବା।
ହଁ।
ପୁଅ ନାଁ ହେଲା ଚନ୍ଦ୍ରହାସ୍ୟ।
ବେଶ।
ଚନ୍ଦ୍ରକୁ ଯେଣୁ ଜିଣି ଗଲା, ଚନ୍ଦ୍ରହାସ୍ୟଟି ସେ ହୋଇଲା।
ଚନ୍ଦ୍ର ହାସଟି ସେ ହୋଇଲା, ଚନ୍ଦ୍ର ହାସଟି ସେ ହୋଇଲା।
ଯୋଉଦିନ ଚନ୍ଦ୍ରହାସ୍ୟ ନାମଟା ଆଜ୍ଞା ସିଏ ଦେଇନଥିଲେ, ତମେ ଜୈମିନୀ ପୁରାଣ ଜମା ଦେଖୁନ।
ଆଉ
ଚନ୍ଦ୍ରହାସ୍ୟ ନାଁଟା ଯିଏ ଦେଇଥିଲେ ମୁଁ ତୁମକୁ ନିଶ୍ଚିନ୍ତ କହିବି, ଚନ୍ଦ୍ରହାସ୍ୟ ନାଁ ଦେଇନଥିଲେ।
ହଁ ହଁ। ହଁ, କୁହ କୁହ। ଆଉ ହଁ ହଁ।
ଏ ପୁଅ, ତତ ପୂର୍ବରୁ ଗୋଟିଏ ନାମ ଥିଲା, ସେ ନାମ ଥିଲା କଣ ସେଇଟା ମୁଁ କହିବି, କିନ୍ତୁ ଚନ୍ଦ୍ରହାସ ନାମଟା ଯେହେତୁ ତମେ କହିଛ, ମୁଁ ଶୁଣିଛି ପୁରାଣ ଯୁଗରେ ଚନ୍ଦ୍ରହାସ୍ୟ ବୋଲି ଗୋଟାଏ ଖଡ଼ଗର ନାଁ ଥିଲା।
କଣ? କଣ? ହଁ ହଁ। ହଁ। ବେଶ।
ସେ ଚନ୍ଦ୍ରହାସ୍ୟ ଖଡ଼ଗ କାହା ହସ୍ତରେ ଶୋଭା ପାଉଥିଲା?
କାହା ହାତରେ?
ରାବଣ ହସ୍ତ।
ହଁ ହଁ।
ଇଏ ରାବଣ ହସ୍ତକୁ ସେଇ ଯୋଉ ଚନ୍ଦ୍ରହାସ୍ୟ ଖଡ଼ଗ ଗଲା, ତାକୁ କିଏ ଦେଇଥିଲା?
ହଁ। କିଏ?
ଆଉ ସେ ଚନ୍ଦ୍ରହାସ୍ୟ ଖଡ଼ଗ ବିଷୟରେ କିଛି ଆଲୋଚନା କରିବ ନାଇଁକିରେ ପୁଅ?
ହଁ ହଁ।
ହେ ପୁଅ, ଆଗକୁ ଯିବା, ତେଣେ ମାର୍ଗକୁ ଯିବା। ପିଲାଟା ଆଜି କଣ କଲା ନା ହରେଇ ଦେଇଛି ପିତା ମାତା, ଶେଷକୁ ବୁଢୀ ଧାଇ ବୁଢୀ ପାଳୁଥିଲା।
ହଁ ହଁ।
ଇଏ ଧାଇ ବୁଢୀ କଣ ହେଲା, ବୟସ ବୃଦ୍ଧି ହେଲା।
ବେଶ।
ତମେ ପ୍ରଶ୍ନର ଉତ୍ତର ଭିତରେ ଦେଖ କେମିତି ବିଷୟ।
ହଁ ହଁ।
ଯେତେବେଳେ ମାୟା ଧାଇ ବୁଢୀ ଛାଡ଼ିଲା, ଲୋଭ ମୋହ ଛାଡ଼ିଦେଲା, କଣ ହେଲା ନା ତା ଶରୀରକୁ ଗୋଟେ ବାଘ ମାଡ଼ି ବସି ଧରିଲା।
ହଁ ହଁ। ଛାଡ଼ିଲା। କଣ? ହଁ ହଁ।
ସେ ବାଘ କିଏ?
କିଏ?
ଷଷ୍ଠ କୁହେ ବୈରାଗ୍ୟ ଶତକ।
ହଁ ହଁ।
ବ୍ୟାଘ୍ରୀବ ତିଷ୍ଠତି ଜରା ପର୍ଯୟତି ରୋଗାସ୍ତ ହିତ ଶରୀରମ ଚିତ୍ର
ଆହା।
ଆୟୁ ଭିନଗଟା ଦିବାମ୍ବ ଲୋକାସ୍ତ ହିତ କି ଚରିତ୍ର ତୀର୍ଥ। ମୋ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ମାଗୁଣୀ ଚରଣ ପାଢ଼ୀ, ପଣ୍ଡିତ ମାଗୁଣୀ ଚରଣ ପାଢ଼ୀ। ମୋ ବିଚାରକ ମହୋଦୟଙ୍କ ନିକଟରେ ସେ ବ୍ୟାସ ଥିଲେ। ଛାଡ଼ିଯା ସେ କଥା। ତେଣୁ ସଂସ୍କୃତର ଶ୍ଲୋକ ଗାଇବାକୁ ହେଲେ ପରିଷ୍କାର ଶ୍ଲୋକ ଗା। ଭୁଲ ତ ମଣିଷର ଅଛି, ହେଲେ ପରିଷ୍କାର ଟିକେ ଉଚ୍ଚାରଣ କର। ଏ ବାପା, ତାହେଲେ ପ୍ରମାଣ କ୍ଷେତ୍ରକୁ ଯିବା। ବୁଢୀ କଣ କଲା? ରୋଗରେ ପଡି ଛଟପଟ ବାଜି ମରିଗଲା। ଆଜ୍ଞା, ବୁଢୀ ମରିଗଲା। ତେଣେ ପିତା ଯାଇଛନ୍ତି, ମାତା ଯାଇଛନ୍ତି, ଆଉ ଦୁନିଆରେ କେହି ନାହାନ୍ତି। ଏ ପିଲାର ଆଉ ଦୁନିଆରେ କେହି ନାହାନ୍ତି। ଅଛନ୍ତି କିଏ? ନିରାଶ୍ରମଂ ଜଗଦୀଶ ରଖ। ସେ ସେଇ ଜଗଦୀଶକୁ ଡାକିଲା, କହିଲା, ପ୍ରଭୁ, ମୁଁ ଏ ବିପଦରେ ପଡିଛି, ଆପଣ ମତେ ରକ୍ଷା କର। ଆପଣଙ୍କର ଜୟଦେବ ଗୋଟିଏ ପଦ ସୁନ୍ଦର ଭାବରେ ଲେଖିଲେ। କହିଲେ, ଠାକୁରେ, ଭକ୍ତ ଡାକୁଛି, ବୁଢୀ ଠାରୁ ଶିକ୍ଷା ପାଇଛି ପୁଅ। ଡାକିଲା, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଳ କଳେବର
ବାବା
ପୀତ ବସନ ବନମାଳୀ, ପୀତ ବସନ ବନମାଳୀ।
ନିରାଶ୍ରୟ ଜଗଦୀଶ ରଖ। ନିରାଶ୍ରୟ ଡାକୁଛି ଆଜି, ହେ ଚନ୍ଦନ ଚର୍ଚିତ ପ୍ରଭୁ, ଆପଣ ମତେ ରକ୍ଷା କରନ୍ତୁ। ପୀନୋପୟ ପରିସର
ପ୍ରିୟ ପ୍ରୟଧର ପରିସର।
ଚନ୍ଦନ ତିଲକ ଲଲାଟಂ ଚନ୍ଦନ। ଚାଲିଛି ପିଲା ପ୍ରଭୁଙ୍କର ନାମ ଧରି। ଆଜ୍ଞା, କିଛି ଦୂର ଚାଲିଗଲା ପରେ ହେଲା କଣ ନା, ତାର ଶତ୍ରୁ, ତା ପିତାର ଶତ୍ରୁ, ତା ମାତାର ମଧ୍ୟ ଶତ୍ରୁ, ଇଏ ରାଜ୍ୟ ହନ୍ତାକା ଗୋଟାଏ ଦୁଷ୍ଟବଧି କୁଚରିତ୍ର ବ୍ୟକ୍ତି। ସେ ଆଜି ଦେଖିଦେଇଛି ତାର ସୌନ୍ଦର୍ଯ୍ୟରେ ଆଜ୍ଞା ରାଜକୀୟ ଠାଣି, ରାଜକୀୟ ଚିତ୍ର ସେ ଦେଖିଦେଲା, ଛବି ଦେଖିଦେଲା। ସଙ୍ଗେ ସଙ୍ଗେ ସେ ପିଲାଟାକୁ ରାଜବାଟୀକୁ ନ ନେଇ ନିଜ ପାଖରେ ରଖିଲା। ଆଜ୍ଞା, ରାତି ରାତି ଡାକିଦେଲା ଘାତକ, କହିଲା, ଏ ଘାତକ, ଇଏ ପିଲାଟାକୁ ନେବୁ, ନେଇ ଜଙ୍ଗଲ ଭିତରକୁ ଯିବୁ, ଜଙ୍ଗଲ ଭିତରେ ଇଏ ପିଲାଟାର ଇଏ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବୁ। ଦୁଷ୍ଟ ବୁଦ୍ଧି କହୁଛି। କହିଲା, ହେ ପୁଅ, ତାକୁ ମାରିବୁ, ତା ବେକ କାଟିବୁ, ରକ୍ତ ଆଣି ମତେ ଦେଖେଇବୁ। ଆଜ୍ଞା, ତେଣେ ଚାଲିଗଲା କିଏ ସେ? ଆଜ୍ଞା, ଚାଲିଛି ଘାତକ, ଘଞ୍ଚ ଜଙ୍ଗଲ ଭିତରେ ପହଞ୍ଚିଗଲା। ଅନ୍ଧକାର ଜଙ୍ଗଲ, ମୁହଁକୁ ମୁହଁ ଦେଖାଯାଉ ନାହିଁ। ସେଇ ଜଙ୍ଗଲ ଭିତରେ ଘାତକ ଆଜି ପହଞ୍ଚି ଯାଇଛି। ତେଣେ କଣ ହେଲା ନା, ଘାତକ ବିଚାର କଲା, ଆକୁ ମୁଁ ମାରିଦେବି। ତେଣେ ଆଜ୍ଞା ଗାଇଛି କିଏ ନା, ପିଲାଟି ଆତ୍ମସମର୍ପଣ କରିଦେଇଛି ଭଗବାନଙ୍କ ଦ୍ୱାରରେ। କହିଲା, ପ୍ରଭୁ, ଏ ଘାତକ ମତେ ମାରିବାକୁ, ମୁଁ କଣ କରିବି, କଣ କରିବି? ଆଜ୍ଞା, ଠିକ ଏତିକି ବେଳେ ଠାକୁରେ ତ ଆଉ ନିଜେ ଆସିବେନି, ସେ କାଠ କଣ୍ଢେଇ କଣ ନିଜେ ଆସିବ? ମାୟା ସୃଷ୍ଟି କଲା। ଇରାଜା ମାୟା ଦେବେ ଅଗୋଚର ହୋ,
ସାଧୁ ଜାନେ
କାହୁଁ ଜାଣିବେ ନର
ଛାର, ସାଧୁ ଜାନେ।
ଯାହାର ମାୟାକୁ ଦେବତା ମାନଙ୍କର ଗୋଚର ଶୂନ୍ୟ, ସେ ଜାଣି ପାରୁନାହାନ୍ତି, ଆଉ ମଣିଷ ତ ଛାର, ତା ଭିତରୁ ମୁଁ ହେଉଛି ତାଠାରୁ ଛାର। ମୁଁ ତାଙ୍କ ନାମକୁ ଜପ କରୁଛି। ଇଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ,
ସାଧୁ ଜାନେ।
ଆରେ ଜାଲ କୂପେ
ବିରାଜଇ ସାଧୁ ଜାନେ।
घट घट में बैठा है नंद दुलाल कन्हैया कृष्णन। ଆଜି କୃଷ୍ଣ ପ୍ରେମୀ ଭକ୍ତ ପ୍ରେମ ଡୋରରେ ବାନ୍ଧି ଦେଲା, ପ୍ରେମ ରଜୁରେ ବାନ୍ଧି ଦେଇଛି।
ଠାକୁରେ ଯିବେ କୁଆଡକୁ?
କୁଆଡେ ଯିବେ ଆଉ?
ଇଏ ଭକତ ଯୋଉଠି ଠାକୁରେ ଠାକୁରେ ଆସି ପହଞ୍ଚି ଗଲେ।
ସେଇଠି।
କଣ କଲେ ନା, ଛଦ୍ମ ବେଶରେ ରୂପ ପରିବର୍ତ୍ତନ କରି ଘାତକର ଶରୀର ଭିତରେ ପହଞ୍ଚି କଣ କଲା? ଘାତକ ଦେଖିଲା, ରେ ରେ ରେ, ମୋ ଏ ଖଣ୍ଡାଟାକୁ ଉଠେଇଲା ବେଳେ ମୋ ହାତ କାହିଁ ଥରୁଛି? ଇଏ ସୁନ୍ଦରିଆ ପିଲାଟା, 7 ବର୍ଷର ପିଲା, ୟାକୁ ମୁଁ ମାରିଲେ ଲାଭ କଣ ପାଇବି? ଆଜ୍ଞା, ଘାତକ ଖଣ୍ଡାଟାକୁ ଦେଖୁଛି, ଖଣ୍ଡାଟାକୁ ଦେଖୁଛି, ତା ହାତରେ ସେ ଖଣ୍ଡାଟା ଥରୁଛି। ବିବେକ, ବୁଦ୍ଧି, ଜ୍ଞାନ ସେତିକି ବେଳେ ଉତ୍ପନ୍ନ ହୁଏ। କଣ ଆସିଲା? ଆରେ, ବୁଦ୍ଧି ବିବେକ ଜ୍ଞାନ ବଳେ ଇଏ କିବା ଅସାଧ୍ୟ
ତଳେ କିବା ଅସାଧ୍ୟ ତଳେ, କିବା ଅସାଧ୍ୟ ତଳେ।
ଘାତକ କହିଲା, ନା, ଏ ପିଲାଟାକୁ ମୁଁ ମାରିବି ନା, ହେଲେ ରକ୍ତ ଦରକାର ମତେ, ଦାତା ଦବ ଧନ ନା, ଧନ ଦେଖି ଜନ ମନ ଭୁଲି ଯାଏ, ଘୋର ଆହର ବେମାତି। ମତେ ଧନ ଦବ, ତେଣୁ ମୁଁ ଆଗକୁ ମାରିବିନି। କଣ କରିବି ନା, ତାର ପାଦରେ, ବାମ ଗୋଡ ପାଦରେ 6ଟି ଆଙ୍ଗୁଠି ଅଛି, ଗୋଟିଏ ଆଙ୍ଗୁଠି ମୁଁ କାଟିଦେବି, ପାପ ଲାଗିବନି। ଆଜ୍ଞା, ତେଣୁ ସମୟ ଡାକରା ହେଲା, ଏଇଠି କଥା ରହିଲା ନାଇଁ କି? ସୁଭାଷ ବାବୁ ଆସିବ ଏଇଠୁ ଠିକ ଭାବରେ ବିଷୟବସ୍ତୁ ଗାଇବ, ଅଳିଆ ମଳିଆ କରିବନି, ମୁଁ ଛାଡ଼ିବିନି। ଏ ପୁଅ, ତେଣୁ ବିଦାୟ ନେବା। ଗୋଟିଏ ପଦ ଦୁଆ, ଗୋଟିଏ ପଦ ଦେଇ ଆମେ ଆର ଗତ ପଥର ପଥିକ ହବା। ହଁ ପାଇଆ ମନ ଚାଲ ଏଥର ଶ୍ରୀ କ୍ଷେତର,
ପାଇଆ ମନ ଚାଲ ଏଥର ଶ୍ରୀ କ୍ଷେତର।
ଇରେ ନୀଳ ଚକ୍ରେ ବାନା ଉଡ଼େ
ଥରକୁ ଥର, ନୀଳ ଚକ୍ର ବାନା ଉଡ଼େ ଥରକୁ ଥର। ପାଇଆ ମନ ଚାଲ ଏଥର ଶ୍ରୀ କ୍ଷେତର।
ବାଦିପାଲା ମଞ୍ଚରେ ଆଜିର ସୁନ୍ଦର ପ୍ରସଙ୍ଗ ଭକ୍ତ ବା ହରିଭକ୍ତ ଚନ୍ଦ୍ରହାସ, ଏହାର ପ୍ରଥମ ଭାଗ ଆପଣମାନେ ଶୁଣିଲେ। ଜୈମିନୀ ଭାରତର ଅଶ୍ୱମେଧ ପର୍ବରେ ଏ ପ୍ରସଙ୍ଗ ଆସେ ଏବଂ ଚନ୍ଦ୍ରହାସ କିପରି ଭାବରେ ଶିଶୁକାଳରୁ ଏଇ ଯେଉଁ ନାମ ପାଇଛି ଚନ୍ଦ୍ରହାସ, ତାର କାରଣ ଉଭୟ ପାଲାକାର କହିଛନ୍ତି। ଓଡ଼ିଆରେ ଗୋଟେ ସୁନ୍ଦର ପଦ ଅଛି, ନିର୍ମଳ ଚନ୍ଦ୍ର ମଣ୍ଡଳ ଜିଣିତା ମୁଖମଣ୍ଡଳ, କଳଙ୍କ ଯୁକ୍ତ ସେ ଏତ କଳଙ୍କ ମୁକ୍ତ। ଅର୍ଥାତ୍ ଚନ୍ଦ୍ର ସହିତ ମୁଖମଣ୍ଡଳ ତୁଳନା କରାଗଲା ଚନ୍ଦ୍ରହାସର। ଚନ୍ଦ୍ରରେ କଳଙ୍କ ଅଛି, ଏ ଶିଶୁ ମୁଖରେ କଳଙ୍କ ନାହିଁ। ଆଉ ଚନ୍ଦ୍ରେ ନାହିଁ ହାସ୍ୟ ବିନ୍ଦୁ, ଏ ଶିଶୁ ସୁହାସ୍ୟ ସିନ୍ଧୁ। ଚନ୍ଦ୍ର ତ ହସୁନି ନା, କିନ୍ତୁ ଇଏ ହେଉଛି ହସର ସାଗର ଏ ଶିଶୁ। ଚନ୍ଦ୍ରେ ହସି ଚନ୍ଦ୍ର ହାସ୍ୟ ନାମଟି ସତ୍ୟ। ଚନ୍ଦ୍ରହାସ ନାମ ଦିଆଗଲା, ଇଏ ଚନ୍ଦ୍ରକୁ ଉପହାସ କଲେ। ଆଉ ଚନ୍ଦ୍ରରୁ ଅମୃତ ନିଃସୃତ, ଚନ୍ଦ୍ରରୁ ଅମୃତ ଝରୁଛି, ଔଷଧି ପରିପୁଷ୍ଟ ହେଉଛି, କିନ୍ତୁ ଏ ଶିଶୁ କ'ଣ କରିଛି ନା ଭାବାମୃତ ସିନ୍ଧୁ ଚନ୍ଦ୍ରହାସ ବିଦିତ। ତେଣୁ ତାର ନାମ ହେଇଛି ଚନ୍ଦ୍ରହାସ। ପ୍ରଥମ ଭାଗ ଆପଣମାନେ ଶୁଣିଲେ। ଦ୍ୱିତୀୟ ଭାଗରେ ଚନ୍ଦ୍ରହାସର ଭାଗ୍ୟ କ'ଣ ହେଇଛି ତାହା ନିଶ୍ଚିତ ଶୁଣିବାକୁ ଆପଣମାନେ ଅପେକ୍ଷା କରିଥିବେ। ଆମେ ଆସିବୁ, ଦ୍ୱିତୀୟ ଭାଗକୁ ପୁଣି ଆପଣଙ୍କ ନିକଟରେ ପରିବେଷଣ କରାଇବୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।